ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ସରକାର ବଦଳାଇ ଦେଇଛନ୍ତି। ଅରବିନ୍ଦ ପାଢ଼ୀଙ୍କ ସ୍ଥାନରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ବିକାଶ ମହାପାତ୍ରଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଏ ପ୍ରସଙ୍ଗରେ ରହିଛି ଆଜିର ଆଲୋଚନା, ଶ୍ରୀମନ୍ଦିର ପ୍ରଶାସକ ଜରୁରୀ ନା ନୁହେଁ? ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ସୁଧାଂଶୁ ଭୂଷଣ ମିଶ୍ର, ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ, ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫେସର ସୁରେନ୍ଦ୍ରନାଥ ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀମନ୍ଦିର ପ୍ରଶାସକ ଏଇ ଯେଉଁ ପଦବୀ, ଯେଉଁଟା ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଧାରଣ ହେଲା, ପୂର୍ବରୁ ଜଣେ ଓଏସ୍ ଅଫିସର ଦାୟିତ୍ୱରେ ରହୁଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଆଇଏଏସ୍ ଅଫିସରଙ୍କୁ ଶ୍ରୀମନ୍ଦିର ପ୍ରଶାସକ ହିସାବରେ ଦାୟିତ୍ୱ ଦେବା ପାଇଁ ଆଇନ ମଧ୍ୟ ଆସିଲା। ଏସବୁ କ୍ଷେତ୍ରରେ ଏଇ ଯେଉଁ ପଦ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇ ପଦ କେବଳ ଗୋଟେ ରେଗୁଲେଟର ହିସାବରେ ସେ କାର୍ଯ୍ୟ କରିଥାନ୍ତି ନା ଗୋଟେ ଫାସିଲିଟେଟର ହିସାବରେ ସେ କାର୍ଯ୍ୟ କରିଥାନ୍ତି, ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ବଦଳିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଆଇନ ଅଛି, ଶ୍ରୀମନ୍ଦିର ଆଇନ ଯେଉଁଟା ଅଛି, ସେଇଥିରେ ଯେଉଁ ଧାରା 19 ଅଛି, ସେଥିରେ ପ୍ରଶାସକଙ୍କର ଭୂମିକା ରହିଛି। ପ୍ରଶାସକ ରହିବେ ଏବଂ ଧାରା 21ରେ ତାଙ୍କର କର୍ତ୍ତବ୍ୟ, ଦାୟିତ୍ୱ ଏବଂ କ୍ଷମତା ଏସବୁ ରଖାହେଇଛି। ସିଏ ହେଉଛନ୍ତି ମନ୍ଦିର ପରିଚାଳନା କମିଟିର ସେ ସଚିବ ଏବଂ ସିଏ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଯାହାକୁ କୁହନ୍ତି, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। କମିଟିର ସୁପରଭିଜନରେ ବା କଣ୍ଟ୍ରୋଲରେ, ନିୟନ୍ତ୍ରଣରେ ଡେ ଟୁ ଡେ ଆଡମିନିଷ୍ଟ୍ରେସନ ଦେଖିବାଟା ହେଉଛି ତାଙ୍କର ଦାୟିତ୍ୱ ଏବଂ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଜଣେ ମୁଖ୍ୟ ପ୍ରଶାସକ ନିଶ୍ଚୟ ରହିବା କଥା, ଏଥିରେ କୌଣସି ସନ୍ଦେହ ନାହିଁ, କାରଣ ସେ ହିଁ ମନ୍ଦିର ପ୍ରଶାସନର କେନ୍ଦ୍ରବିନ୍ଦୁ। ଏବେ ଯେଉଁ ଆଗରୁ କ'ଣ ହେଉଥିଲା ନା, ସରକାର ଯେଉଁ ଆମର କେନ୍ଦ୍ରାଞ୍ଚଳ ଯେଉଁ ରେଭିନ୍ୟୁ ଡିଭିଜନାଲ କମିଶନର, ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦେଉଥିଲେ ମନ୍ଦିର ପ୍ରଶାସକ ହିସାବରେ, କିମ୍ବା ଅନ୍ୟ ଜଣେ ସଚିବଙ୍କୁ ମଧ୍ୟ ଏହି ଦାୟିତ୍ୱ ଦେଉଥିଲେ। ଉଦ୍ଦେଶ୍ୟ ଥିଲା ଯେ ଯେହେତୁ ଏମାନେ ବରିଷ୍ଠ ଅଫିସର, ତାଙ୍କ କଥା ଜିଲ୍ଲା ପ୍ରଶାସନ ମାନିବ ଏବଂ ସୁରୁଖୁରୁରେ କାର୍ଯ୍ୟ ଚାଲିବ। ଏବେ ଯେଉଁ ନବକଳେବର ହେଉଛି ଆସନ୍ତା ବର୍ଷ, ମୁଁ ଭାବୁଛି 18 ଜୁଲାଇରେ ବୋଧେ ନବକଳେବର ହେଉଛି, ବହୁତ ଦିନ ପରେ ଏଟା ହେଉଛି, ଏବଂ ସେଥିପାଇଁ ଯେତେ ଆନୁଷଙ୍ଗିକ କାର୍ଯ୍ୟ ଦରକାର, ସେଥିପାଇଁ ଜଣେ ଫୁଲ୍ ଟାଇମ୍ ଚିଫ୍ ଆଡମିନିଷ୍ଟ୍ରେଟର ବୋଧେ ସରକାର ବିଚାର କରିଛନ୍ତି ରଖିବା ପାଇଁ, କାରଣ ବହୁତ ପ୍ରକାର ସମସ୍ୟା ଆସୁଛି, ଭିତ୍ତିଭୂମି ଆଉ ପରିଚାଳନାର ଯେଉଁ ସମସ୍ୟା ସବୁ ଉପୁଜିବ, ଏତେ ବଡ଼ ଯାତ୍ରୀ ବୋଧେ 15-20 ଲକ୍ଷ ଲୋକ ଆସିପାରନ୍ତି। ତେଣୁ ଜଣେ ଫୁଲ୍ ଟାଇମ୍ ଚିଫ୍ ଆଡମିନିଷ୍ଟ୍ରେଟର ରଖିବା ପାଇଁ ବୋଧେ ସରକାର ଗୋଟିଏ ନୀତି ଦୃଷ୍ଟିରୁ ନିଷ୍ପତ୍ତି କରିକିରି ଏଭଳି ନିଷ୍ପତ୍ତି ନେଇଛନ୍ତି। ଜଣେ ଭଲ ଅଫିସର, ଦକ୍ଷ ଅଫିସର ରହିବା କଥା, ତାହେଲେ ସେ ସମ୍ପୂର୍ଣ୍ଣ ସମୟ ସେଥିପାଇଁ ଦେଇପାରିବେ ଏବଂ ଅନ୍ୟମାନଙ୍କ ସାଙ୍ଗରେ କୋଅର୍ଡିନେସନ କରି, ସମନ୍ୱୟ ରକ୍ଷା କରି ସୁରୁଖୁରୁରେ ଉତ୍ସବ ପାଳିତ ହୋଇପାରିବ।
ସୁଧାଂଶୁ ମିଶ୍ର, ସିଧାସଳଖ ଏଇଟା ପଚାରିବାକୁ ଆପଣଙ୍କୁ ଚାହିଁବି ଯେ ଯେହେତୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ଆଗକୁ ନବକଳେବର ଗୋଟେ ବିରାଟ ଚ୍ୟାଲେଞ୍ଜ ମଧ୍ୟ ୟା ପଛରେ ରହିଛି, କାରଣ ଗତ ରଥଯାତ୍ରା ସମୟରେ ଯେଉଁ ସବୁ ବିଭ୍ରାଟ କଥା ସାମ୍ନାକୁ ଆସିଲା, ସେସବୁ ଦୃଷ୍ଟିକୋଣରୁ ସମସ୍ତଙ୍କ ଭିତରେ ସମନ୍ୱୟ ଏବଂ ସମସ୍ତଙ୍କୁ ଏକାଠି ନେଇ ଏ କାର୍ଯ୍ୟ କରିବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏଭଳି ଗୋଟିଏ କ୍ଷେତ୍ରରେ ଅଭିଜ୍ଞ ସମ୍ପନ୍ନ ଜଣେ ଅଫିସରଙ୍କୁ, ଯାହାଙ୍କର ଦୁଇ ଦୁଇଟି ରଥଯାତ୍ରାର ଅଭିଜ୍ଞତା ରହିଛି, କିଭଳି ସମସ୍ତଙ୍କୁ ସାଙ୍ଗରେ ନେଇ ସବୁକିଛି ରୀତିନୀତି ସୁରୁଖୁରୁରେ କରାଯାଇପାରିବ, ସେଇ କ୍ଷେତ୍ରରେ ବଦଳି ଏଇଟା ଗୋଟେ ଭିନ୍ନ ଦିଗକୁ ଇଙ୍ଗିତ କରୁଛି କି ଯେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଇ ପଦକୁ ଗୌଣ ଆକାରରେ ଦେଖାଯାଉଛି କି, ଏଇଟା ତାହା ଇଙ୍ଗିତ କରୁଛି କି?
ନା, ମୁଁ ଭାବୁଛି ଯେଉଁ ଅଫିସରଙ୍କୁ ଦିଆଯିବ ସେ ଯଦି ଦକ୍ଷ ହୋଇଥାନ୍ତେ ଏବଂ ବରିଷ୍ଠ ଅଫିସର ହେଇଥାନ୍ତେ, ସେ ନିଶ୍ଚୟ ଏହି କାର୍ଯ୍ୟ କରିପାରିବେ। ମୋତେ ଲାଗୁଛି ଯେଉଁ ଅଫିସରଙ୍କୁ ଏଠି ଅବସ୍ଥାପିତ କରାଯାଇଛି ସେ ଖୁବ୍ ଭଲ ଅଫିସର। ତାଙ୍କ ପୂର୍ବରୁ ମଧ୍ୟ ଶ୍ରୀ ପାଢ଼ୀ ଥିଲେ ଅତି ଦକ୍ଷ ଅଫିସର। ଏବେ ମଧ୍ୟ ଶ୍ରୀ ସୁରେଶ ମହାପାତ୍ର ବୋଧେ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି, ସ୍ୱତନ୍ତ୍ର ଦାୟିତ୍ୱରେ ସେ ରହିଛନ୍ତି। ସେ ତ ବହୁ ଦିନ ଧରି ମନ୍ଦିରର, ପୁରୀର ଜିଲ୍ଲାପାଳ ଥିଲେ, ମନ୍ଦିରର ମଧ୍ୟ ସେ ମୁଖ୍ୟ ପ୍ରଶାସକ ଥିଲେ। ତେଣୁ ମୁଁ ଭାବୁଛି ୟାଙ୍କର ଯେଉଁ କମ୍ବିନେସନ ଅଛି, ଏ ଦୁଇ ଜଣ ଏକାଠି ହେଇକରି ସେ ନିଶ୍ଚୟ ରଥଯାତ୍ରା ଭଲ ଭାବରେ ଚଳାଇବା ପାରିବେ। ଏଥିପାଇଁ ବହୁତ, ଆପଣ ଯାହା କହିଲେ, ବହୁତ ଆହ୍ୱାନର ସମ୍ମୁଖୀନ ପ୍ରଶାସନ ହେବ। ଏତେ ଲୋକ ଆସିବେ ବାହାରୁ ଏବଂ ତାଙ୍କ ପାଇଁ ଗମନାଗମନର ସୁବିଧା, ସ୍ୱାସ୍ଥ୍ୟ ସୁବିଧା, ରହଣିର ସୁବିଧା, ପାର୍କିଂର ସୁବିଧା, ବହୁତ ପ୍ରକାର ସମସ୍ୟା ଅଛି। ପୁରୀରେ କେତେ ଗୁଡ଼ିଏ ପ୍ରକଳ୍ପ ହାତକୁ ନିଆଯାଇଛି, ଧରନ୍ତୁ ନ୍ୟାସନାଲ ହାଇୱେ।
ନ୍ୟାସନାଲ ହାଇୱେ ବା ଜାତୀୟ ରାଜପଥଟି ପୁରୀ କେମିତି ଶୀଘ୍ର ତାର ଉନ୍ନତିକରଣ ଶେଷ ହେବ। ପୁରୀରେ ମଧ୍ୟ ଗୁଡ଼ିଏ ସ୍ପେଶାଲ ପ୍ରୋଜେକ୍ଟ ହାତକୁ ନିଆଯାଇଛି, ସେଗୁଡ଼ିକ କେମିତି ସରିବ। ତେଣୁ ଏଇ ଯେଉଁ ଚିଫ୍ ଆଡମିନିଷ୍ଟ୍ରେଟର ଯିଏ ରହିଲେ, ସେ ଅନ୍ୟମାନଙ୍କ ସାଙ୍ଗରେ କୋଅର୍ଡିନେସନ କରି ତାଙ୍କ ସାଙ୍ଗରେ ସମ୍ପର୍କ ବଜାୟ ରଖି ଏଇଗୁଡ଼ା ସବୁ କରିପାରିବେ। ମୁଁ ଭାବୁଛି ଏଇଟା ଗୋଟେ ଭଲ ସରକାରଙ୍କ ନିଷ୍ପତ୍ତି, କିଛି ଖରାପ ନିଷ୍ପତ୍ତି।
ଓକେ, ଠିକ ଅଛି। ତ ପ୍ରଧାନୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଟାଇମିଂ ପରଫେକ୍ଟ ରହିଛି ଏଇ ଯୋଉ ଡିସିସନର ନା ଯେଉଁ କଥା କୁହାଯାଉଛି ଯେ ଗୁରୁତ୍ୱର ସହିତ ସେ ପଦକୁ ଆଉ ନିଆଗଲା ନାହିଁ। ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି, ସ୍ୱତନ୍ତ୍ର ତଦାରଖ ଅଧିକାରୀ ହିସାବରେ ରଥଯାତ୍ରା ବେଳେ ସୁରେଶ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ବର୍ତ୍ତମାନ ମଧ୍ୟ ସେ ଦାୟିତ୍ୱ ତାଙ୍କର ରହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନବକଳେବର କମିଟିରେ ନାହାନ୍ତି, ପ୍ରିପାରେଟରୀ କମିଟିରେ ସେ ନାହାନ୍ତି। ଏସବୁ ଦୃଷ୍ଟିକୋଣରୁ ଏଇଟା କ'ଣ ଇଙ୍ଗିତ କରୁଛି?
ଏଇଟା ଗୋଟେ ରୁଟିନ୍ ଆଫେୟାର। ସରକାରୀ ଅଫିସରମାନଙ୍କର ତ ବଦଳି ହେବା କଥା। ଶ୍ରୀଯୁକ୍ତ ପାଢ଼ୀ ସଫଳତାର ସହିତ ଦୁଇଟା ରଥଯାତ୍ରା ମ୍ୟାନେଜ କରିଛନ୍ତି। ଆଉ ତାଙ୍କର ସବୁଠୁ ବଡ଼ ସଫଳତା ହେଉଛି ଗତ ବର୍ଷ ଯେଉଁ ନୂଆ ଗୋଟେ ପ୍ରିନ୍ସିପଲ୍ ଲାଗୁ ହେଲା ଯେ ଭକ୍ତମାନେ ରଥ ଉପରକୁ ଯାଇପାରିବେନି, ଯେଉଁଟାକି ରେଫର କରାଯାଇଥିଲା ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଏବଂ ଶଙ୍କରାଚାର୍ଯ୍ୟ ମୋ ମତ ଦେଲେ ଏବଂ ହାଇକୋର୍ଟ ତାକୁ ସପୋର୍ଟ କଲା, ସେଇ ମତାମତକୁ ଦୃଢ଼ତାର ସହିତ କାର୍ଯ୍ୟ କରିଛନ୍ତି ଶ୍ରୀଯୁକ୍ତ ପାଢ଼ୀ, ସଫଳତାର ସହିତ କାର୍ଯ୍ୟ କରିଛନ୍ତି। କାରଣ ଏଭଳି ଗୋଟେ ଡିସିସନ୍ ନେବା, ନିଷ୍ପତ୍ତି ନେବା ଏତେ ସହଜ ନଥିଲା। ବର୍ଷ ବର୍ଷର ପରମ୍ପରାକୁ ଭାଙ୍ଗି ଆମେ ଗୋଟେ ନୂଆ ପରମ୍ପରା ଯେତେବେଳେ ସୃଷ୍ଟି କଲୁ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆଲୋଚନା ହୋଇଛି, ସବୁ କ୍ଷେତ୍ରରେ ହେଇଛି। ଯେତେବେଳେ ଶଙ୍କରାଚାର୍ଯ୍ୟ ନିଷ୍ପତ୍ତି ନେଲେ ଯେ ନାଇଁ, ଭକ୍ତମାନେ ରଥ ଉପରକୁ ଯାଇପାରିବେନି, ସେ ଯେଉଁ ଶଙ୍କରାଚାର୍ଯ୍ୟ ଦୃଢ଼ ନିଷ୍ପତ୍ତି ନେଲେ ତାକୁ କାର୍ଯ୍ୟକାରୀ କରିବାରେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାରେ ଶ୍ରୀ ପାଢ଼ୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ପ୍ରଶଂସାର ପାତ୍ର।
ଏକ୍ଜାକ୍ଟଲି ସେଇ ପ୍ରଶ୍ନ, ଯେତେବେଳେ ଏତେ ବଡ଼ ଆହ୍ୱାନକୁ ଜଣେ ଅଫିସର ସଫଳତାର ସହିତ ଚ୍ୟାଲେଞ୍ଜକୁ ଗ୍ରହଣ କରି ତାକୁ ସଫଳତାର ସହିତ ସମାପନ କରିପାରିଛନ୍ତି, ତାଙ୍କୁ ବଦଳି କରାଯିବା ଠିକ୍ ପୂର୍ବରୁ, ଯେଉଁ ବର୍ତ୍ତମାନ ସମୟରେ ଅକ୍ଟୋବର ମାସ ଚାଲିଛି, 5-6 ମାସ ପରେ ନବକଳେବର ଯେଉଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଉଛି, ମାର୍ଚ୍ଚ ଶେଷ ସପ୍ତାହ ବେଳକୁ ନବକଳେବର ପ୍ରକ୍ରିୟା, ତାର ଠିକ୍ ପୂର୍ବରୁ ବଦଳି ପ୍ରକୃତିରେ କ'ଣ ଦର୍ଶାଉଛି?
ନାଇଁ, ବଦଳି ଏଇଟା ଗୋଟେ ସରକାରୀ କାର୍ଯ୍ୟରେ ଏଇଟା ଗୋଟେ ରୁଟିନ୍ କାର୍ଯ୍ୟକ୍ରମ। ବଦଳି ସହିତ ତାଙ୍କର କାର୍ଯ୍ୟକଳାପର କିଛି ସମ୍ପର୍କ ନାହିଁ। ସେ ବର୍ତ୍ତମାନ ବିଭାଗୀୟ ଶାସନ ସଚିବ, ତାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି। ସେଥିପାଇଁ ବଦଳିକୁ ଗୋଟେ ଅଲଗା ହିସାବରେ ଧରିବା ଉଚିତ ନୁହେଁ।
ଆପଣଙ୍କୁ ଲାଗୁଛି ସେଇ ପଦକୁ ସେଇ ଯଥେଷ୍ଟ ଗୁରୁତ୍ୱର ସହ ସରକାର ନେଉଛନ୍ତି, ଯେଉଁ କଥା ପୂର୍ବରୁ ଜଣେ ଓଏସ୍ ଅଫିସର ରହୁଥିଲେ ଯିଏକି 365 ଡେଜ୍ ଟେମ୍ପୁଲ ଆଡମିନିଷ୍ଟ୍ରେସନ ଦାୟିତ୍ୱ ବୁଝୁଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଆଇଏଏସ୍ କୁ ଦାୟିତ୍ୱ ଦିଆଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଆଇଏଏସ୍ କୁ ଦାୟିତ୍ୱ ଦିଆଯାଉଥିଲା।
ଯେତେବେଳେ ଓଏସ୍ ଅଫିସର ଜଣେ ଡେପୁଟି ସେକ୍ରେଟାରୀ ର୍ୟାଙ୍କର ଅଫିସରଙ୍କୁ ପ୍ରଶାସକ ନିଯୁକ୍ତି ଦିଆଯାଉଥିଲା, ସେତେବେଳର ପରିସ୍ଥିତି ଭିନ୍ନ ଥିଲା। ଲୋକ ସଂଖ୍ୟା ଅଳ୍ପ ଥିଲା, ଭକ୍ତମାନେ ଅଳ୍ପ ଆସୁଥିଲେ, ଗାଡ଼ି ଘୋଡ଼ା ବଢ଼ିଲା, ବହୁ ଯାତାୟାତ କମ୍ୟୁନିକେସନ ଆହୁରି ବଢ଼ିଲା, ତେଣୁ ଲୋକ ସଂଖ୍ୟା ବଢ଼ିଲା, ବହୁତ ଲୋକ ପୁରୀକି ଯିବା ଆସିବା କଲେ ଏବଂ ଆମର ସେବାୟତମାନଙ୍କ ଭିତରେ କିଛି ବିଶୃଙ୍ଖଳିତ, ଅଳ୍ପ କେତେକ ବିଶୃଙ୍ଖଳିତ ମଧ୍ୟ ଥିଲେ। ତେଣୁ ସବୁ ଦୃଷ୍ଟିରୁ ଦେଖିଲେ ଜଣେ ଉତ୍ତମ ଅଫିସର, ସିନିୟର ଅଫିସରଙ୍କୁ ଦେବାଟା ଯଥାର୍ଥ। କାହିଁକି ନା ଯିଏକି ମିନିମମ୍ ଜିଲ୍ଲାପାଳଙ୍କ ଠାରୁ ସିନିୟର ଅଫିସର ହୋଇଥିବେ, ନଚେତ୍ ଜିଲ୍ଲାପାଳ ଅର୍ଡର ଦେଲା ଭଳିଆ, ଆଦେଶ ଦେଲା ଭଳିଆ ଲୋକ ନହେଲେ ଚଳିବ ନାହିଁ। ତେଣୁ ମିନିମମ୍ ଆରଡିସି ର୍ୟାଙ୍କର ଲୋକଙ୍କୁ ଦାୟିତ୍ୱ ଦେବା ଏଇଟା ବିଲକୁଲ ଯଥାର୍ଥ ଏବଂ ସେ ପଦବୀର ବି ଯଥାର୍ଥତା ରହିଛି। ଏବଂ ଏବେ ଯେଉଁ ଅଫିସରଙ୍କୁ ଦିଆଯାଇଛି ସେ ତ ତାଙ୍କର ନାଁ ରହିଛି, ଯଥାର୍ଥତା ରହିଛି, ସେ ଜଣେ ଦକ୍ଷ ଅଫିସର। ଦେଖନ୍ତୁ, ଫାଇଲିନରେ ସେ ଯେଉଁ ଭଳିଆ କାର୍ଯ୍ୟ କରିଥିଲେ ବ୍ରହ୍ମପୁର ଆରଡିସି ହିସାବରେ, ତାଙ୍କୁ ସାରା ରାଜ୍ୟ ତାଙ୍କୁ ପ୍ରଶଂସା କଲା। ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ଆହୁରି ମଧ୍ୟ ତାଙ୍କ ବାପା ହାଇକୋର୍ଟର ମାନ୍ୟବର ଜଜ୍ ଥିଲେ, ଲୋକପାଳ ଥିଲେ, ତେଣୁ ଆଇନଗତ ତ୍ରୁଟି ସୁଧରିବା ପାଇଁ ସେ ମଧ୍ୟ ନିଶ୍ଚିତ ଭାବରେ ସହାୟକ ହେବେ।
ଆପଣ ଏଇଟା ମଧ୍ୟ ବେଶ ଭଲ ଭାବରେ ଜାଣିଛନ୍ତି ଯେ ସେବାୟତଙ୍କୁ ସାଙ୍ଗରେ ନେଇ ଆଗକୁ ବଢିବା ନିହାତି ଦରକାର। ଏଇଟା ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ରଥଯାତ୍ରା ସମୟରେ ହେଉ, ଦୈନନ୍ଦିନ ଶ୍ରୀମନ୍ଦିରର ରୀତିନୀତିରେ କୁହାଯାଉ, ସେବାୟତଙ୍କୁ ସାଙ୍ଗରେ ନେଇ ଆଗକୁ ବଢିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଇ କମ ସମୟ ଭିତରେ ଉଭୟଙ୍କ ମଧ୍ୟରେ ସେଇ ଅଣ୍ଡରଷ୍ଟାଣ୍ଡିଂ ଆସିପାରିବ କି?
ନିଶ୍ଚିତ ଭାବରେ ଆସିପାରିବ, କାହିଁକି ନ ଆସିପାରିବ? କାହିଁକି ନା ଦେଖନ୍ତୁ, ଯେଉଁ ଦୃଢ଼ ନିଷ୍ପତ୍ତି ନିଆଗଲା ଯେଉଁଟାକି ସେବାୟତ ବିରୋଧୀ ଥିଲା, କିନ୍ତୁ ଦୈତାପତି ମାନେ ଅନ୍ୟାନ୍ୟ ସେବକମାନେ ତାଙ୍କୁ ସପୋର୍ଟ କଲେ, ରଥ ଉପରକୁ ଭକ୍ତ ଯାଇପାରିଲେ ନାହିଁ, ଯେଉଁଟାକି ଗୋଟେ ଐତିହାସିକ ପଦକ୍ଷେପ। ଏଇଟା ଆମର ପ୍ରଶାସକ ଶ୍ରୀଯୁକ୍ତ ସୁରେଶ ମହାପାତ୍ର, ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ଏବଂ ସେବାୟତମାନଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ କୋଅର୍ଡିନେସନ ଯୋଗୁଁ ଶୃଙ୍ଖଳାର ସହିତ କରିପାରିଥିଲେ।
ଠିକ ଅଛି। ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଜଗନ୍ନାଥ ସଂସ୍କୃତି ଉପରେ ଅନେକ ଗବେଷଣା କରିଛନ୍ତି ଏବଂ ସେଇ ଦୃଷ୍ଟିକୋଣରୁ ଜାଣିବାକୁ ଚାହିଁବୁ ଯେ ଏଇ ଯୋଉ ପଦବୀ, ଶ୍ରୀମନ୍ଦିର ପ୍ରଶାସକ ପଦବୀ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଆଇଏଏସ୍ ଅଫିସରଙ୍କୁ ଏଥିପାଇଁ ଦାୟିତ୍ୱ ଦେବା ନେଇ ଆଇନରେ ମଧ୍ୟ ବ୍ୟବସ୍ଥା କରାଗଲା, ଯେଉଁ ଚିଫ୍ ଆଡମିନିଷ୍ଟ୍ରେଟର ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ତାଙ୍କର କ'ଣ ସବୁ ଦାୟିତ୍ୱ ରହିବ ନିର୍ଦ୍ଧାରଣ କରାଗଲା। ଏଇ ପଦବୀକୁ ଗୌଣ ହିସାବରେ ବର୍ତ୍ତମାନ ସମୟରେ ବିବେଚନା କରାଯାଉଛି କି?
ଗୌଣ ହିସାବରେ ବିବେଚନା କରାଯାଉଛି ଏଇଥିପାଇଁ ଯେ ମୁଖ୍ୟ ପ୍ରଶାସକ ଯିଏ ଦାୟିତ୍ୱ ନେଉଛନ୍ତି, ଯେଉଁ ଆରଡିସି, ତାଙ୍କୁ ଏଇଟା ଗୋଟେ ଆଡିସନାଲ ଚାର୍ଜ ହିସାବରେ ଦିଆଯାଉଛି। ନିଜର କାର୍ଯ୍ୟ ଆରଡିସି ହିସାବରେ କରିସାରିଲା ପରେ ସିଏ ଶ୍ରୀମନ୍ଦିର ପରିଚାଳନାର ଦାୟିତ୍ୱ ନେଇଛନ୍ତି। ଆପଣ ଦେଖନ୍ତୁ, ଅତୀତରେ ଆମର 13ଟି ଜିଲ୍ଲା ଥିଲା, ସେ 30ଟି ଜିଲ୍ଲା ହେଲା, କିନ୍ତୁ 3ଟି ଆରଡିସି ଅଫିସ ସେମିତି ଅଛି। ଏପରିକି ଆପଣଙ୍କର କେନ୍ଦ୍ର ସେଣ୍ଟ୍ରାଲ RDC, ଯାହାଙ୍କ ଅଣ୍ଡରରେ ବର୍ତ୍ତମାନ 19ଟି ଜିଲ୍ଲା ଅଛି। ତେଣୁ ଜଣେ RDC ତାଙ୍କର ଯାହା ମୁଖ୍ୟ କାର୍ଯ୍ୟ, ନିର୍ଦ୍ଧାରିତ କାର୍ଯ୍ୟ, ତାହା ସିଏ କରି ମନ୍ଦିର ପରିଚାଳନା ଉପରେ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଅତୀତରୁ ଆପଣ ଦେଖନ୍ତୁ, ଯେତେ RDC ମନ୍ଦିର ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେ କେବେ ହେଲେ ମନ୍ଦିରକୁ ମାସକେ ହାରାହାରି ମୁଁ ଯାହା ଶୁଣିଛି 2-3 ଥର ଶ୍ରୀକ୍ଷେତ୍ରକୁ ଆସନ୍ତି। କାରଣ ତାଙ୍କର କାର୍ଯ୍ୟକ୍ଷେତ୍ର ବିସ୍ତୃତ, ରହନ୍ତି ଆପଣଙ୍କର କଟକରେ। ତେଣୁ ଯଦି ଶ୍ରୀଜଗନ୍ନାଥ ମନ୍ଦିରର ପରିଚାଳନାକୁ ଟିକେ ଶୃଙ୍ଖଳିତ କରିବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ମୋର ବିଶେଷ ଭାବରେ ଗୋଟିଏ ମତ ଏବଂ ଅନେକ ଲୋକ ବି କହନ୍ତି, ଖୋର୍ଦ୍ଧା, ପୁରୀ, ନୟାଗଡ଼କୁ ନେଇ ଏକ ସ୍ୱତନ୍ତ୍ର RDC office ଯଦି ହେଇପାରନ୍ତା ଏବଂ ତାଙ୍କର ବାସସ୍ଥଳୀ ଯଦି ପୁରୀରେ ଶ୍ରୀକ୍ଷେତ୍ର ହେଇପାରନ୍ତା, ତାହେଲେ ଶ୍ରୀମନ୍ଦିର ପରିଚାଳନାରେ ଅନେକ ପରିବର୍ତ୍ତନ ହେଇପାରନ୍ତା।
ନା, ଏଥିପାଇଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି ଯେ ନବକଳେବର ଆଗକୁ ଯେଉଁ କଥାଟି କିଛି ସମୟ ପୂର୍ବରୁ ଆଲୋଚନା କରାଯାଉଥିଲା, ଆଗକୁ ନବକଳେବର ଅନେକ ଗୁରୁ ଦାୟିତ୍ୱ ବର୍ତ୍ତମାନ ସମୟରେ ରହିଛି, କିନ୍ତୁ ପଦବୀଟୁ ମୁଖ୍ୟ ପ୍ରଶାସକ ପଦବୀ ସେତେ ଜରୁରୀ ଭଳି ଅନୁଭବ ହେଉନାହିଁ। କାହିଁକି ନା ଜଣେ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି, ସ୍ୱତନ୍ତ୍ର ତଦାରଖ ଅଧିକାରୀ ହିସାବରେ ଗତ ରଥଯାତ୍ରା ସମୟରେ ସୁରେଶ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯଦି ଆମେ ଦେଖିବା, ନବକଳେବର କମିଟିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନାହାନ୍ତି। ଏଭଳି ଗୋଟିଏ ସ୍ଥିତିରେ ଯଦି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦକୁ ସେତେ ଗୁରୁତ୍ୱ ଦିଆଯାଉଛି ନା ନାହିଁ, ଆପଣଙ୍କୁ କଣ ଲାଗୁଛି?
ନା, ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉନି ବୋଲି ମନେ ହେଉଛି।
ତାହେଲେ ସେ ପଦବୀର ଉଚ୍ଛେଦ କରିଦେବାର ଆବଶ୍ୟକତା?
ନା, ଉଚ୍ଛେଦ କରିବାର ଆବଶ୍ୟକତା ନାହିଁ। ଏଇଥିପାଇଁ ଯାହା ପୂର୍ବରୁ ଦୁଇ ଜଣ ବକ୍ତା କହିଲେ ଯେ ଯଦି ଜଣେ ଉଚ୍ଚ ସମ୍ପନ୍ନ ସ୍ତରର IAS ଅଫିସରଙ୍କୁ ନ ରଖାଯାଏ, ତାହେଲେ ଜିଲ୍ଲା ପ୍ରଶାସକ କେବେ ମାନିବେ ନାହିଁ। ବିଭିନ୍ନ ଆଳ ଦେଖାଇ ସେମାନେ ଛୁଟି ନେଇ ରହିବେ। ଜଗନ୍ନାଥଙ୍କର ନୀତି ନିୟମକୁ ପରିଚାଳନା କରିବା ପାଇଁ ଦୁଇଟି ଜିନିଷ ଦରକାର। ଗୋଟିଏ ହେଉଛି ପରମ୍ପରା, ଆଉ ଗୋଟିଏ ହେଉଛି ଅନୁରକ୍ତି, ଯୋଉଟା ଅରବିନ୍ଦ ପାଢ଼ୀଙ୍କର ଥିଲେ, ଯାହା କହିଲେ।
ଯୋଉ ଯଦି ପ୍ରଶାସକଙ୍କର ସେଇ ଗୁରୁ ଦାୟିତ୍ୱ ଅଛି, ତାହେଲେ ତାଙ୍କୁ ସେତେ ଗୁରୁତ୍ୱର ସହିତ କାହିଁକି ନିଆଯାଉ ନାହିଁ? ପ୍ରଶାସକ ପଦବୀର ଯଦି ଗୁରୁତ୍ୱ ରହୁଛି, ଦୈନନ୍ଦିନ ରୀତିନୀତି ଠାରୁ ଆରମ୍ଭ କରି, ନୀତିକାନ୍ତି ଠାରୁ ଆରମ୍ଭ କରି, ରଥଯାତ୍ରା, ନବକଳେବର ପ୍ରତ୍ୟେକଟି ଜିନିଷରେ ସେଇ ଗୁରୁତ୍ୱ କାହିଁକି ଅନୁଭବ କରାଯାଉ?
ଗୁରୁତ୍ୱ ଅନୁଭବ କରିବା ପାଇଁ ଆଜ୍ଞା ଗୋଟେ ପରିବେଶ ଦରକାର। ଆପଣ ନିଜେ ଭାବନ୍ତୁ, ରଥଯାତ୍ରା ହେଉଛି ଆମେ ପ୍ରଶାସନକୁ ବା ମନ୍ଦିରର ପ୍ରଶାସକଙ୍କର ଭୂମିକାକୁ ତିନୋଟି ଥରେ ଆମେ ପରୀକ୍ଷା କରି ଦେଖୁଛେ। ଗୋଟିଏ ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଗୋଟିଏ ହେଉଛି ଆପଣଙ୍କ ଗୁଣ୍ଡିଚା, ଗୋଟିଏ ହେଉଛି ବାହୁଡ଼ା। ଲକ୍ଷ୍ୟ ସିଂହଦ୍ୱାରରୁ ରଥଯାତ୍ରା ରଥ ବାହାରିବ କିନ୍ତୁ ଗୁଣ୍ଡିଚା ଘରେ ପହଞ୍ଚିବ, ଗୁଣ୍ଡିଚାରୁ ବାହାରିବ ଆପଣଙ୍କର ସିଂହଦ୍ୱାର ଦେଇ ଆପଣଙ୍କ ଜଗନ୍ନାଥ କେମିତି ନୀଳାଦ୍ରି ବିଜୟ କରିବେ। କିନ୍ତୁ ଏ ପରମ୍ପରା କିପରି ହେଲା, କେମିତି ହେଲା, କଣ ହେଲା, ଏହାକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଅତୀତରେ ଯାହା ଅରବିନ୍ଦ ବାବୁ କରିଛନ୍ତି ତାହା ନିଶ୍ଚିତ ସ୍ୱାଗତ।
ନା, କିନ୍ତୁ ମୋର ପ୍ରଶ୍ନ ଆପଣଙ୍କୁ ଏହା ଥିଲା ଯେ ନୀତି ବାବଦରେ ଶଙ୍କରାଚାର୍ଯ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ହାଇକୋର୍ଟ ଏଟା ସ୍ପଷ୍ଟ କରିଛନ୍ତି ରଥଯାତ୍ରା ସମୟରେ।
ପରମ୍ପରା
ତାହା ରହିଛି, ସତ୍ୱଲିପିରେ ମଧ୍ୟ ଏଇ ବ୍ୟବସ୍ଥା ମଧ୍ୟ ରହିଛି। ତାପରେ ମ୍ୟାନେଜମେଣ୍ଟ କମିଟି ମଧ୍ୟ ରହିଲା, ଟେମ୍ପଲ ମ୍ୟାନେଜମେଣ୍ଟ କମିଟି କିଭଳି ପରିଚାଳନା କରାଯିବ। ତାପରେ ଏଇ ପ୍ରଶାସକ ପଦବୀର ଆଉ କଣ ଗୁରୁତ୍ୱ ରହିଛି ଯୋଉଥିପାଇଁ ଏଟା ରହିବା ଦରକାର ଆପଣ ଭାବୁଛନ୍ତି?
ନା, ଏଇଥିପାଇଁ ଯେ ଆପଣ ଯୋଉଟା କହିଲେ ସେବାୟତ ଭକ୍ତ, ମାନେ ମନ୍ଦିର ପ୍ରଶାସକ ହେଉଛି ଆପଣ ଗୋଟେ କୋଅର୍ଡିନେଟର, ଭକ୍ତ ଓ ଭଗବାନଙ୍କ ଭିତରେ ଗୋଟେ ସଂଯୋଜକ। ଆପଣଙ୍କର ମନ୍ଦିରରେ କେମିତି ପରିଚାଳନା ହେବ, ଭକ୍ତମାନେ କିପରି ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ପାରି ଆସିବେ, ତାହା ହେଉଛି ମନ୍ଦିର ପରିଚାଳନାର ଏକମାତ୍ର ଲକ୍ଷ୍ୟ। ଏବଂ ସେଥିରେ ଆଉ ଗୋଟିଏ ଭୂମିକା ହେଉଛି ଆପଣ ସେବାୟତ, ଯୋଉଥିରେ ସେବାୟତ ମାନଙ୍କର ବହୁ ଗୋଷ୍ଠୀ ବା ବହୁ ବିବାଦ ଅଛି। ତେଣୁ ପ୍ରଶାସକ ନିରପେକ୍ଷ ଭାବରେ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକୁ ତୁଲାଇବା ପାଇଁ ଶାସ୍ତ୍ର ଅନୁମୋଦିତ ସାଧୁ ସନ୍ଥ ମାନଙ୍କର ଯେଉଁ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି, ମନ୍ଦିର ପରିଚାଳନା କରିବା ପାଇଁ ଯେଉଁ ସତ୍ୱଲିପି ଅଛି, ତା ସହିତ ନିଜର ଅଭିଜ୍ଞତାଟାକୁ ନେଇ ଏ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବାକୁ ପଡ଼ିଥାଏ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଥମ ପ୍ରଶ୍ନ ମୁଁ ଯୋଉଟା ଆପଣଙ୍କୁ ରଖୁଥିଲି ତାକୁ ଆଉ ଥରେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ ଜଣେ ରେଗୁଲେଟର ନା ଜଣେ ଫାସିଲିଟେଟର ହିସାବରେ କାର୍ଯ୍ୟ କରିଥାନ୍ତି ଶ୍ରୀମନ୍ଦିର ପ୍ରଶାସକ। ଏଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି, କାରଣ ରଥ ଉପରେ ଭକ୍ତ ଚଢ଼ିବେ ନା ନାହିଁ ସେ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସକ ନେଇପାରିଲେ ନାହିଁ। ତାକୁ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ଗୋଟେ ଆଲୋଚନା ମଧ୍ୟ ହେଲା, ତାପରେ ନିଷ୍ପତ୍ତି ନିଆଗଲା ଯେ ରଥ ଉପରକୁ ଚଢ଼ି ଭଗବାନଙ୍କୁ ସ୍ପର୍ଶ କରାଯାଇ ପାରିବ ନାହିଁ, ଏଇଟା ମହାପାପ ହିସାବରେ ବିବେଚନା ମଧ୍ୟ କରାଗଲା। ତେଣୁ ପ୍ରତ୍ୟେକଟି ଜିନିଷ ଯଦି ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟଙ୍କ କ୍ଷେତ୍ରରେ ଆସି ରହୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସକ ପଦର ସେଇ ଗୁରୁତ୍ୱପୂର୍ଣ୍ଣ ପଦର ଆଉ କଣ ମହତ୍ୱ ରହୁଛି ଯୋଉଥିପାଇଁ ଏଇଟା ରହିବା ଆବଶ୍ୟକ?
ଆପଣ ଦେଖନ୍ତୁ, ପ୍ରଶାସକ ତ ଗୋଟେ ଡିକ୍ଟେଟର ନୁହଁ, ସେ ସମସ୍ତଙ୍କୁ ନେଇ କାର୍ଯ୍ୟ କରିବା କଥା। ତାଙ୍କର ଆଇନ ଅନୁସାରେ, ପୁରୀ ଶ୍ରୀମନ୍ଦିର ଆଇନ ଅନୁସାରେ ତାଙ୍କର ନିର୍ଦ୍ଦିଷ୍ଟ କ୍ଷମତା ରହିଛି, ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ରହିଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ସେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା କଥା, କିପରି ନୀତି ନିୟମ ଠିକ ଭାବରେ ପାଳିତ ହେଉଛି, ଯାତ୍ରୀମାନଙ୍କ ସୁବିଧା ସୁଯୋଗ କିପରି ହେଉଛି, ଯେସବୁ ପର୍ବପର୍ବାଣୀ ଠିକ ସମୟରେ ନିର୍ଦ୍ଦିଷ୍ଟ ନୀତି ନିୟମ ଫଲ ନୀତି ନିୟମକୁ ମାନି କିପରି କାର୍ଯ୍ୟ କରାଯାଉଛି ସେଟା ସେ ଦେଖିବା କଥା।
ଗଜପତି ହେଉଛନ୍ତି ପୁରୀ ଆମର ଯେଉଁ କମିଟି ଅଛି, ମ୍ୟାନେଜମେଣ୍ଟ କମିଟି, ତାର ହେଉଛନ୍ତି ଅଧ୍ୟକ୍ଷ।
ଆଜ୍ଞା।
ଏବଂ ରେକର୍ଡ ଅଫ୍ ରାଇଟ୍ ଅନୁସାରେ ବହୁ ପ୍ରକାର ଦାୟିତ୍ୱ ବିଭିନ୍ନ ଲୋକଙ୍କୁ ଦିଆଯାଇଛି ଏବଂ ଶାସ୍ତ୍ର ଅନୁସାରେ, ପରମ୍ପରା ଅନୁସାରେ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ଦାୟିତ୍ୱ ରହିଛି। ତେଣୁ ମୁଁ ଭାବୁଛି ଯେ ଯିଏ ପୁରୀ ମନ୍ଦିରର ପ୍ରଶାସକ ରହିବେ, ମୁଖ୍ୟ ପ୍ରଶାସକ ରହିବେ, ତାଙ୍କର ଗୁରୁ ଦାୟିତ୍ୱ ହେଉଛି କିପରି ସମସ୍ତଙ୍କୁ ନେଇ, ପୂଜକମାନଙ୍କୁ ନେଇ, କିପରି ସେବାୟତମାନଙ୍କୁ ନେଇ ଏବଂ ସବୁ ପ୍ରକାର ଗଜପତିଙ୍କୁ ସାଙ୍ଗରେ ନେଇ, ଶଙ୍କରାଚାର୍ଯ୍ୟଙ୍କୁ ସାଙ୍ଗରେ ନେଇ କିପରି ସୁଚାରୁ ରୂପେ ସେ କାର୍ଯ୍ୟ ପରିଚାଳନା କରିବେ। କେବଳ ମନ୍ଦିରର ସେ ଯାତ୍ରା, ରଥଯାତ୍ରା ବା ନବକଳେବର ବା ଅନ୍ୟ ଗୁଡ଼ିକ ଠିକ୍ ଭାବରେ କରିବେ ତା ନୁହଁ, କିପରି ମନ୍ଦିରର ସର୍ବ ପ୍ରକାର ସବୁ ପ୍ରକାର ଡେଭଲପମେଣ୍ଟ ହେବ ବା ବିକାଶ ହେବ, କିପରି ଅଧିକା ଅର୍ଥ ଆସିବ, କିପରି ଜମିବାଡ଼ି ମଧ୍ୟ ଠିକ୍ ଭାବରେ ସେଥିରୁ ଅର୍ଥ ମିଳିବ, କିପରି ଯାତ୍ରୀମାନଙ୍କର ଯିବା ଆସିବା ପାଇଁ କିପରି ସୁଯୋଗ ସୃଷ୍ଟି ହେବ, କିପରି ମନ୍ଦିରର ସୁରକ୍ଷା ବଢ଼ିବ, ଏସବୁ ପ୍ରକାର ଦିଗ ପ୍ରତି ତାଙ୍କୁ ଦୃଷ୍ଟି ଦେବାକୁ ପଡ଼ିବ। ତେଣୁ ମୁଁ ଭାବୁଛି ସେ କେବଳ ଜଣେ ଦକ୍ଷ ଅଫିସର ନୁହଁ, he should be also able to carry everybody, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁ ହେବ। ମୁଁ ଭାବୁଛି ଯେମିତି ଅରବିନ୍ଦ ପାଢ଼ୀ, ତା ଆଗରୁ ସୁରେଶ ମହାପାତ୍ର ଇତ୍ୟାଦି ଖୁବ୍ ଦକ୍ଷ ଅଫିସର ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲୁଥିବେ। ବର୍ତ୍ତମାନ ଯେଉଁ ଶ୍ରୀ ମହାପାତ୍ର ଆସିଛନ୍ତି, ସେ ମଧ୍ୟ ନେଇକି ସମସ୍ତଙ୍କୁ ଚାଲିପାରିବେ। ମୁଁ ଭାବୁଛି ସମସ୍ତଙ୍କର ସଦିଚ୍ଛା ଏବଂ ସମସ୍ତଙ୍କର ସହଯୋଗରେ ଏଇ ନବକଳେବରଟିକୁ ଭଲ ଭାବରେ ହେଇପାରିବ।
ଆଜ୍ଞା, ସେ ତ ସୁଧାଂଶୁ ମିଶ୍ର, ଗୋଟିଏ ଜିନିଷ ସାମ୍ନାକୁ ଆସୁଛି ଯେ ପଦବୀର ଯଦିଓ ଯଥେଷ୍ଟ ଗୁରୁତ୍ୱ ରହୁଛି, ଯେ କଥା ଆପଣ କହୁଥିଲେ, କିନ୍ତୁ ରଥଯାତ୍ରା ସମୟରେ ଆମେ ଦେଖିବା ଜଣେ ସ୍ୱତନ୍ତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଗଲା ରଥଯାତ୍ରା କିଭଳି ସୁରୁଖୁରୁରେ ସମାପନ କରାଯିବ।
ସେଥିରେ କିଛି ବ୍ୟସ୍ତ ହେବାର ନାହିଁ।
ନବକଳେବର କମିଟିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନାହାନ୍ତି। ସେଇ ଦୃଷ୍ଟିକୋଣରୁ ମୁଁ ଆପଣଙ୍କୁ ପ୍ରଶ୍ନ ରଖିବାକୁ ଚାହୁଁଛି ଯେ ଏଇ ପଦକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି ନା ନାହିଁ, ନା ଜଣେ କେବଳ ସ୍ୱତନ୍ତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦେଲେ ସେ ରଥଯାତ୍ରା ସମୟରେ ଯିବେ, ସଠିକ ସମୟରେ ସବୁକିଛିକୁ ସମାପନ କରିଦିଆଯିବ, ନବକଳେବର ସମୟରେ ଜଣଙ୍କୁ ଦାୟିତ୍ୱ ଦିଆଯିବ, ତାକୁ ସଠିକ ଭାବରେ ସମାପନ କରିଦିଆଯିବ। ଧୀରେ ଧୀରେ ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସକ ଯେଉଁ ମୁଖ୍ୟ ପ୍ରଶାସକ ପଦବୀ ଧୀରେ ଧୀରେ ଗୌଣ ହେବାରେ ଲାଗିଛି କି, ସେତିକି ଗୁରୁତ୍ୱ ଆଉ ପାଉନାହିଁ?
ନାଇଁ, ଆପଣ ଯେଉଁଟା କହୁଛନ୍ତି ସେଟା ଠିକ୍ କଥା। ସେ କମିଟିରେ ମୁଖ୍ୟ ପ୍ରଶାସକ ନିଶ୍ଚୟ ରହିବା କଥା। ବର୍ତ୍ତମାନ ନବକଳେବର ହେବା ପାଇଁ, ପୁରୀ ମନ୍ଦିରର ସଂସ୍କାର ପାଇଁ, ପୁରୀ ମନ୍ଦିରର ପରିଚାଳନା ପାଇଁ ଯେତେ ପ୍ରକାର ପଦକ୍ଷେପ ନିଆଯାଉଛି, ଯେତେ ପ୍ରକାର କମିଟି ହେଉଛି, ସବୁଥିରେ ମୁଖ୍ୟ ପ୍ରଶାସକ ନିଶ୍ଚୟ ଭାବରେ ରହିବା କଥା। ବର୍ତ୍ତମାନ ଆପଣ ପ୍ରଶ୍ନ ପଚାରିଲେ ଯେ ଯଦି ମୁଖ୍ୟ ପ୍ରଶାସକ ଥିବେ, ଆଉ ଜଣେ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟିକୁ କାହିଁକି ରଖାଯାଉଛି?
ଆଜ୍ଞା।
ମୁଁ ଭାବୁଛି it is a question of a personal choice.
ଆଚ୍ଛା।
ଗୋଟେ ବ୍ୟକ୍ତିଗତ ଭାବରେ ଶ୍ରୀଯୁକ୍ତ ସୁରେଶ ମହାପାତ୍ର ବହୁତ ଦିନ ଧରି ମନ୍ଦିର ସାଙ୍ଗରେ ଜଡ଼ିତ ହୋଇଛନ୍ତି। ମନ୍ଦିରର ପରିଚାଳନା ସେ ବଡ଼ ଦକ୍ଷତାର ସହିତ ସମ୍ପାଦନ କରିଥିଲେ। ଯେହେତୁ ନବକଳେବର ଆଗକୁ ଆସୁଛି ଏବଂ ବହୁତ ପ୍ରକାର ବରିଷ୍ଠ ସ୍ତରରେ, ପ୍ରଶାସନର ବରିଷ୍ଠ ସ୍ତରରେ ବହୁତ ପ୍ରକାର ପଦକ୍ଷେପ ନେବା ଦରକାର, ସେଥିପାଇଁ ଜଣେ ଅତି ବରିଷ୍ଠ ଅଫିସର ହିସାବରେ ତାଙ୍କୁ ବ୍ୟକ୍ତିଗତ ସ୍ତରରେ ସେଠି ରଖାଯାଇଛି।
ଆଜ୍ଞା।
ମୁଁ ଭାବୁଛି ମୁଖ୍ୟ ପ୍ରଶାସକ ଏବଂ OSD, officer on special duty, ଏମାନେ ସମନ୍ୱୟ ରକ୍ଷା କରି ସମସ୍ତଙ୍କ ସାଙ୍ଗରେ କାମ କରି ଜିନିଷଟିକୁ ଆଗେଇ ନେବେ, କିଛି ଅସୁବିଧା ହେବନି,
ଓକେ, ଠିକ ଅଛି। ତ ପ୍ରଧାନୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରଥଯାତ୍ରା ହଉ କିମ୍ବା ନବକଳେବର ହଉ, ଯେତେବେଳେ ପ୍ରିପାରେଟରୀ ମିଟିଂ ହୁଏ, ତା ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରରେ ପ୍ରତ୍ୟେକଟି ସ୍ତରରେ ଗୋଟିଏ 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 ବୈଠକ ହୁଏ।
ବିଶେଷ କିଛି ଅସୁବିଧା ହେବନି।
କେତେବେଳେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ହଉ, କେତେବେଳେ ବିଭାଗୀୟ ସ୍ତରରେ ହେଉ, କେତେବେଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହଉ, କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହଉ, ଗୋଟିଏ ପରେ ଗୋଟିଏ ଲେୟାରରେ ପ୍ରକୃତରେ ବୈଠକ ହୁଏ, ପ୍ରିପାରେଟରୀ ମିଟିଂ ହୁଏ, କିଭଳି ସବୁକିଛିକି ସମାପନ କରାଯିବ। ସେ ଦୃଷ୍ଟିକୋଣରୁ ଏଇ ଯୋଉ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପଦ ଉଚ୍ଛେଦ ହେଲେ କ'ଣ ଫରକ ପଡ଼ିବ, ରହିଲେ ଅଧିକା କ'ଣ ଲାଭ ହେଉଛି?
ଉଚ୍ଛେଦ ହେବାର ତ ପ୍ରଶ୍ନ ଉଠୁ, ଉଚ୍ଛେଦ ହେଲେ ତ ବହୁତ ବିଭ୍ରାଟ ହୋଇଯିବ, କାରଣ ଜିଲ୍ଲାପାଳ ଯିଏ ଅଛନ୍ତି ଆମର ମୁଖ୍ୟ ପ୍ରଶାସକଙ୍କ ତଳକୁ, ସେ ବିଭିନ୍ନ କାର୍ଯ୍ୟ ବ୍ୟସ୍ତ ରହିବେ, କାରଣ ସେ ଜିଲ୍ଲା ପ୍ରଶାସନ ତାଙ୍କ ହାତରେ। ଆଉ ସିଏ ଯଦି କେବଳ ମନ୍ଦିର ଭିତରେ ସୀମିତ ରହିଯିବେ, ତାର ଲ ଆଣ୍ଡ ଅର୍ଡରଠୁ ଆରମ୍ଭ କରି ଅନ୍ୟାନ୍ୟ ବହୁତ ସମସ୍ୟା ରହିଯିବ। ତେଣୁ ଜଣେ ମୁଖ୍ୟ ପ୍ରଶାସକ ରହିବା ଦରକାର। କିନ୍ତୁ ଆପଣଙ୍କ ଯେଉଁ ପ୍ରଶ୍ନ ହେଉଛି ଯେ ଯଦି ଫୁଲ୍ ଟାଇମ୍ ଜଣକୁ ରଖାଯିବ, ତାହେଲେ ପୁରୀରେ ଦୁଇଟା ପାୱାର ସେଣ୍ଟର ଗଢ଼ି ଉଠିବ। ଯଦି ସିଏ ତାଙ୍କର ହେଡ଼କ୍ୱାର୍ଟର ସେଠି ପୁରୀରେ ରହିବ ଏବଂ ତାଙ୍କ ଅଣ୍ଡରରେ ଜିଲ୍ଲାପାଳ ରହିବେ, ତାହେଲେ ସିଏ ସବୁ କ୍ଷେତ୍ରରେ ପ୍ରବେଶ କରିବାଟା ଅସ୍ୱାଭାବିକ ନୁହେଁ।
ଆଚ୍ଛା, ଯଦି ବର୍ତ୍ତମାନ ସମୟରେ ଏଇ ଆକ୍ଟକୁ ଦେଖିବା, ଏଥିରେ ଜଣେ ଯାହା କଥା ଆପଣ ଆମେ କହୁଛେ କି ରହୁଛନ୍ତି ଜଣେ ଆମର ମୁଖ୍ୟ ପ୍ରଶାସକ ରହୁଛନ୍ତି, ତାପରେ ଜଣେ ଜଏଣ୍ଟ ସେକ୍ରେଟାରୀ ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ହିସାବରେ ରହୁଛନ୍ତି, ଜଣେ ଜଏଣ୍ଟ ସେକ୍ରେଟାରୀ ଆଡମିନିଷ୍ଟ୍ରେଟର ନୀତି ଶୃଙ୍ଖଳିତ କରିବା ପାଇଁ ଜଣେ ରହୁଛନ୍ତି, ସିକ୍ୟୁରିଟି ବାବଦରେ ଜଣେ ରହୁଛନ୍ତି, ଏଭଳି ଅନେକ ଲୋକଙ୍କର ଅନେକ ଦାୟିତ୍ୱ ମଧ୍ୟ ନିର୍ଦ୍ଧାରଣ ହେଉଛି। ଏମାନଙ୍କୁ ନେଇ କାର୍ଯ୍ୟ କରିବାରେ ଅସୁବିଧା ରହୁଛି କି?
କିଛି ଅସୁବିଧା ନାହିଁ ସେଠି, ଯେହେତୁ ସେମାନେ ଆଡ଼ିସନାଲ ଚାର୍ଜରେ ରହୁଛନ୍ତି, ଯିଏ ମୁଖ୍ୟ ପ୍ରଶାସକ ଆଡ଼ିସନାଲ ଚାର୍ଜରେ ରହୁଛନ୍ତି, ତାଙ୍କ ତଳେ ଯେଉଁ ନୀତି ପ୍ରଶାସକ ରହୁଛନ୍ତି ଏବଂ ଡେଭଲପମେଣ୍ଟ ପ୍ରଶାସକ ରହୁଛନ୍ତି, ସେମାନେ ବାକି ଛୋଟମୋଟିଆ କାମ ସବୁ କରିବାର ସମର୍ଥ। ତେଣୁ ସେଥିରେ କିଛି ଅସ୍ୱାଭାବିକତା ନାହିଁ। ତେଣୁ ଯେ ଆଡିସନାଲ ଚାର୍ଜରେ ଜଣେ ଯେତେବେଳେ ପ୍ରଶାସକ ରହିବେ, ମୁଖ୍ୟ ପ୍ରଶାସକ, ସେଇଟା ମଧ୍ୟ କିଛି ଭୁଲ ହେଉନାହିଁ, ଠିକ୍ ଚାଲିଛି। କିନ୍ତୁ ଘଟଣା ହେଉଛି ନବକଳେବରଟା ଗୋଟେ ଅଲଗା ଜିନିଷ, ଯେଉଁଥିରେ କି ପ୍ରଶାସକଙ୍କର ବ୍ୟକ୍ତିଗତ ଭୂମିକା ଯଥେଷ୍ଟ ଦରକାର। ସିଏ ସମସ୍ତଙ୍କୁ ସବୁ ସାଙ୍ଗରେ ନେବା କଥା ଯେଉଁ ରହିଲା, ଯଦି ସିଏ ସମସ୍ତଙ୍କ ସହିତ ପରିଚିତ ନ ହେବେ, ସମସ୍ତଙ୍କ ସହିତ ସୁସମ୍ପର୍କ ନ ରଖିବେ, ତାହେଲେ ସିଏ ସମସ୍ତଙ୍କୁ ସାଙ୍ଗରେ ନେଇପାରିବେ ନାହିଁ।
ପ୍ରଶାସକ ପଦ ନିହାତି ଜରୁରୀ।
ଜରୁରୀ। ଏବଂ ସେ ଯେତେବେଳେ ରହିବେ, ତାଙ୍କୁ କିଛି ଦିନ ସେମାନଙ୍କ ସହିତ କାର୍ଯ୍ୟ କରିବା ଦରକାର। ସେ ହଠାତ୍ ଆସିବେ, ଜଏନ୍ କରିବେ, ହଠାତ୍ ନବକଳ କରିଦେବେ, ସେମିତି ହେଇପାରିବ ନାହିଁ।
ଆଚ୍ଛା,
ସିଏ ଆସିବେ, ସବୁ ନିଯୋଗ ସହିତ ମିଶିବେ।
ଓକେ।
36ଟା ନିଯୋଗ, କିନ୍ତୁ 119 ପ୍ରକାର ସେବା ରହିଛି। ସବୁ ସେବାର ମଧ୍ୟ ଗୋଟେ ସେବା ଯଦି କାମ ନ କରିବ, ତାହେଲେ ଅଚଳ ହେଇଯିବ। ତେଣୁ ସେ ସମସ୍ତଙ୍କ ସହିତ ମିଶି ବ୍ୟକ୍ତିଗତ ସମ୍ପର୍କ ରଖି, ବ୍ୟକ୍ତିଗତ ସେବାୟତମାନଙ୍କର ସାଧାରଣତଃ ନିଜ ନିଜ ଭିତରେ ବ୍ୟକ୍ତିଗତ ମନାନ୍ତର ବହୁତ ଅଧିକା ଥାଏ। ସେ ନିଜର ବ୍ୟକ୍ତିତ୍ୱ ବଳରେ ସେମାନଙ୍କୁ ନିଜ ଆଡ଼କୁ ଟାଣି ତାଙ୍କ ବ୍ୟକ୍ତିତ୍ୱ ବଳରେ ସେଇ ସମସ୍ୟାର ସମାଧାନ କରିକି ଜିନିଷଟାକୁ ମୁଖ୍ୟ ପ୍ରଶାସକ ପାରିବେ।
ଏଇ ସବୁ ଗୁରୁ ଦାୟିତ୍ୱ କେବଳ ଜଣେ ପ୍ରଶାସକ ହିଁ ନିର୍ଦ୍ଧାରଣ କରିପାରିବେ।
ଯେ ଛୋଟିଆ ଅଫିସରଙ୍କୁ ସେଠି ସେବାୟତମାନେ ମାନନ୍ତି ନାହିଁ, ମାନିବେ ନାହିଁ ମଧ୍ୟ।
ଓକେ,
ସେମାନେ ବହୁତ ବଡ଼ ବଡ଼ ଅଫିସରଙ୍କୁ ଆଗରୁ ଦେଖିଛନ୍ତି, ଏବେ ବି ଦେଖୁଛନ୍ତି।
ତେଣୁ ଏଇ ପ୍ରଶାସକ ପଦର ନିହାତି ଗୁରୁତ୍ୱ ରହିଛି।
ନିହାତି ଗୁରୁତ୍ୱ ରହିଛି ଏବଂ ସମସ୍ତେ ତାଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଥାନ୍ତି।
ଓକେ, ଠିକ ଅଛି। ତ ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଭକ୍ତ, ଭଗବାନ ଏବଂ ସେବାୟତ, ଏଇ ଭିତରେ ଏଇ ପ୍ରଶାସକ ଶବ୍ଦ କିଛି ଗୋଟେ ଅଲଗା ଉଚ୍ଚାରଣ, କିଛି ଗୋଟେ ଖଟକା ଲାଗୁଛି କି? ଭକ୍ତ, ଭଗବାନ ଏବଂ ସେବାୟତ, ସେବାୟତ ସେବା କରିବେ, ଭକ୍ତ ଯିବେ ଭଗବାନଙ୍କର ଦର୍ଶନ କରିବେ, ପ୍ରଶାସକଙ୍କର ଆବଶ୍ୟକତା।
କିନ୍ତୁ ତିନି ଜଣଙ୍କୁ ଏକାଠି କରିବା ପାଇଁ ପ୍ରଶାସକଙ୍କର ଭୂମିକା ଅଛି। ଭକ୍ତ, ଭଗବାନ ଏବଂ ସେବାୟତମାନଙ୍କୁ ଶୃଙ୍ଖଳିତ ବାଟରେ ନେବା ପାଇଁ ଆପଣଙ୍କର ପ୍ରଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ। କିପରି ଆପଣ ଦେଖନ୍ତୁ, ଗୋଟେ ସାଧାରଣ କଥା ଯେ ଆମର ପ୍ରଶିକ୍ଷଣର ଅଭାବ ଯୋଗୁଁ ଏ ମନ୍ଦିରରେ ବହୁ ପ୍ରକାର ଶୃଙ୍ଖଳା ବିଶୃଙ୍ଖଳା ସୃଷ୍ଟି ହେଉଛି। ଆପଣ ଜାଣିଥିବେ, ପୁରୀ ଶ୍ରୀମନ୍ଦିରର ଥାନା ହେଉଛି ଓଡ଼ିଶାର ସବୁଠାରୁ ବୃହତ୍ତର ସ୍ଥାନ ଥାନା। ସେଥିରେ 252 ଜଣ କର୍ମଚାରୀ ଅଛନ୍ତି।
ଆଜ୍ଞା,
ଯାତ୍ରୀମାନଙ୍କୁ ସୁବିଧାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆପଣଙ୍କ ଯାତ୍ରୀ ସହାୟତା ମଧ୍ୟ ନିଯୁକ୍ତି ହେଇଛି ମନ୍ଦିରରେ। କିନ୍ତୁ ଆପଣ କେବେ ଦେଖିଛନ୍ତି ମନ୍ଦିର ଭିତରେ ପଶିଲା ବେଳେ ସେମାନଙ୍କର ସାହାଯ୍ୟ ଆପଣ କେବେ ଅନୁଭବ କରିଛନ୍ତି? ମୁଁ ଭାବୁଛି ମୁଁ କେବେ ଅନୁଭବ କରିନି।
ଆଚ୍ଛା,
ତେଣୁ ଏଇ ଯେଉଁ ଜିନିଷଟା ଥାଇ ମଧ୍ୟ ଆମେମାନେ ଜାଣୁନାହିଁ, ସେଥିପାଇଁ ଆମର ଲକ୍ଷ ଲକ୍ଷ ଟଙ୍କା ବୋଧେ ରାଜକୋଷରୁ ଯାଉଛି। କିନ୍ତୁ ଠିକ୍ ଯଦି ପ୍ରଶାସକ ଠିକ୍ କାର୍ଯ୍ୟ କରନ୍ତା, ତାହେଲେ ଦୈନନ୍ଦିନରେ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଯେଉଁ ଆସୁଛନ୍ତି, ଯେଉଁ ପ୍ରକାର ଖବରକାଗଜରେ ମିଡ଼ିଆରେ ଦେଖୁଛନ୍ତି, ଏସବୁ ଘଟଣା କେବେ ଘଟନ୍ତା ନାହିଁ।
ପ୍ରଶାସକ ପଦର ସେତେବେଳେ ଗାରିମା ଅଧିକା ସେତେବେଳେ ଗୁରୁତ୍ୱ ଜଣା ପଡ଼ିବ ଯେତେବେଳେ ସେ ପଦ ଯିଏ ରଖୁଛି ସେ ତାକୁ କିଭଳି ବ୍ୟବହାର କରୁଛି।
ନିଶ୍ଚିତ ନିଶ୍ଚିତ ହବ କିପରି ଭାବରେ। ଖାଲି ସେବାୟତମାନଙ୍କୁ ଶୃଙ୍ଖଳିତ କରିବା ସହିତ ନୁହଁ, ଜଗନ୍ନାଥଙ୍କର ସମସ୍ତ ନୀତି କାର୍ଯ୍ୟ ପର୍ବପର୍ବାଣୀ ସହିତ ସେବାୟତ, ଭକ୍ତ ଓ ପ୍ରଶାସକ ସମସ୍ତଙ୍କୁ ଯଦି ଆମେ ଏକଜୁଟ କରିକି ଯାହା କହିଲେ, ସେ ଅଭିଜ୍ଞତା ନଥିଲେ ନେଇପାରେନି।
ଆଚ୍ଛା
ସେଥିପାଇଁ ଆପଣ ଦେଖନ୍ତୁ, ଜଣେ ଆଇଏଏସ୍ ଅଫିସର, ସେ ଆଇଏଏସ୍ ଅଫିସର ହେବା ପରେ ମସୁରୀ ଯାଇଛି ଟ୍ରେନିଂ ପାଇଁ।
ଆଜ୍ଞା,
ଜଣେ ଆଇପିଏସ୍ ଅଫିସର, ସେ ଯାଉଛନ୍ତି ଡେରାଡୁନ ଟ୍ରେନିଂ ପାଇଁ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଯିଏ ପାଇଁ ଆସିବେ, ଯେଉଁମାନେ ନବକଳେବର କରିବେ, ନିଶ୍ଚିତ ଭାବରେ ପଦ।
ଠିକ ଅଛି, ପଦର କିନ୍ତୁ ଗୁରୁତ୍ୱ ରହୁଛି। ଠିକ ଅଛି, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ଆଲୋଚନାରେ। ଶ୍ରୀଯୁକ୍ତ ସୁଧାଂଶୁ ଭୂଷଣ ମିଶ୍ର, ଶ୍ରୀଯୁକ୍ତ ଦାମୋଦର ପ୍ରଧାନ ଏବଂ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଦାସ, ଆପଣମାନଙ୍କର ମତାମତ ପାଇଁ ଅଶେଷ ଅଶେଷ ଧନ୍ୟବାଦ।